ଭୋଗ ଦେଶୀ କୁକୁଡ଼ା ଏଇ ମା ଅନାଲି ବଢ଼ିଆ।
ଗୋଟେ କାମ କରିବା, ସେଇଟା ଆଣି ବେପାର କରିବା।
ସବୁ ରହିଲେ କୁକୁଡ଼ା ଆଣିଥିଲେ ମହୁଲ ମୂଳ।
ଏଇ ଟାଇମଟା
ସେ ହାଡ଼ କଟ ପଶିବ।
4000 ଟଙ୍କା।
ଏଟା କି ଜାଣିନେଇ ବେ?
ନା ବେ, ସେଠି।
ହଁ, ବାଳ ଦେଖୁଛୁ ଅଛି କ୍ୟାମେରାଟା।
ଆମେ କେତେ ପାର୍କ ରଖିବ? ଆଉ କହୁଛୁ କେମିତି?
ବାହାଘର ପ୍ରସ୍ତାବ ଗଦା ହେଇଛି।
ମୁଁ କହୁଛି ମୋ ଶ୍ୱଶୁର ଗାଁ ଗୋଟେ ବାହାଘର ହେଲା କି?
ତୁ କୁଆଡ଼େ କହୁଛୁ? ତୁଳସୀପୁରରେ ଅଛି, ସୁକିନ୍ଦାରେ ଅଛି, ଘସିପୁରରେ ଅଛି।
ହଁ, କହୁନୁ। ହାଇ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ଆମ ଗାଁରେ ଅବସ୍ଥିତ ଏକ ଟମକାରେ ଅବସ୍ଥିତ ଏକ ପାର୍କ। ସେଇ ପାର୍କରେ ପହଞ୍ଚି ଯାଇଛୁ। ଆପଣଙ୍କୁ ପାର୍କ ଦେଖିବୁ, ପାର୍କ ନଜାରା ଦେଖିବୁ। ବର୍ତ୍ତମାନ ପାଇଁ ଆମେ ଆସିଲୁ, 3 କିଲୋମିଟର ଖଣ୍ଡେ ବାଟ ହେବ ଆମେ ଆସିଛୁ ନା 3 କିଲୋମିଟର, 4-5 କିଲୋମିଟର ହେବ। ସାଙ୍ଗମାନେ, ବର୍ତ୍ତମାନ ଆସିଛୁ, ଟମକା ପାର୍କରେ ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖେଇବି ଟମକା ପାର୍କର ଦୃଶ୍ୟ, କାରଣ ମୋ ବ୍ଲଗ୍ରେ ବି ଗୋଟେ ଟମକା ପାର୍କ ଆସିଥିଲା, ଏଇଟା ଦେଖିଥିବେ, ପୁଣି ଆଉ ଥରେ ଦେଖିଦିଅନ୍ତୁ। ଆସିଛୁ ଯେହେତୁ, ସେଥି ଯୋଗୁଁ ଗୋଟେ ବ୍ଲଗ୍ ବନେଇ ଦେଉଛୁ। ସାର୍, ପାର୍କ ଗେଟ୍ ବର୍ତ୍ତମାନ ଗେଟ୍ ବାହାରିଗଲା। ଗେଟ୍ ବାହାରିଲା ପରେ ଡାହାଣ ପଟେ ସାଙ୍ଗମାନେ ଦେଖିବେ ଗୋମାତା ଅଛନ୍ତି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ ଗୋଟେ ଗୋମାତା ଅଛନ୍ତି। ସେପଟେ ଗୋଟେ ମାନେ ଘାସରେ କରିଛନ୍ତି, ମାନେ ଗୋଟେ ମା ଆଉ ଗୋଟେ ଛୁଆ କରିଛନ୍ତି। ଆଉ ସାଙ୍ଗମାନେ, ପାର୍କର ନଜାରା ଦେଖନ୍ତୁ, ପାର୍କ କେମିତି। ଆଉ ଏପଟେ ବାଁ ପଟେ ଦେଖିଲେ ଜଣେ ଅଛନ୍ତି ବୃଦ୍ଧ, ଆଉ ଜଣେ ମା ଅଛନ୍ତି, ତାଙ୍କ ପୁଅ ବି ଅଛନ୍ତି। ଏପଟେ ଦେଖନ୍ତୁ, ଏପଟେ ମୋ ସାଙ୍ଗ ଦୁଇ ଜଣ ଯାଉଛନ୍ତି। ଇଏ ହେଲେ ଜଣଙ୍କ ନାଁ, ଯିଏ ଆମର ଡାହାଣ ପଟେ ଅଛି ସିଏ ହେଲା ସନ୍ତୋଷ, ବାଁ ପଟେ ଯିଏ ଅଛି ସିଏ ଅଛି ଗଣେଶ୍ୱର। ବର୍ତ୍ତମାନ ମୁଁ ତାଙ୍କୁ ଟେହିକି ସାଙ୍ଗମାନେ ଏଠିକି ଆଣିଛି, ମାନେ ପାର୍କ ବୁଲିବା ପାଇଁ, ଟମକା ପାର୍କ। ସେଥି ଯୋଗୁଁ ଆସିଛୁ ଟମକା ପାର୍କ। ଦେଖନ୍ତୁ ଏପଟେ ଦୃଶ୍ୟ, ପାର୍କର ନଜାରା ଏନ୍ଜୟ କରନ୍ତୁ ସାଙ୍ଗମାନେ। ଆଉ ଗଣେଶର ଫଟୋ ଉଠେଇବା।
ହଁ, ଉଠିବା।
ସେମାନେ ଫୁଲର ନାଁ ସମସ୍ତେ କୁହନ୍ତୁ, ଫୁଲର ନାଁ କ'ଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। କନିଆରୀ ନା ଚୋପା? ଏଇଟା କନିଆରୀ ଭଳିଆ ଲାଗୁଛି।
ଲତା କନିଆରୀ।
ହେସ୍, ଏଇଟା କନିଆରୀ ନୁହଁ। ସାଙ୍ଗମାନେ, ସେପଟେ ଗୋଟେ ଅଛି, ମାନେ ଯେଉଁ ପାଣି ଯେଉଁ ବାହାରେ, ସେଇଟା ବନ୍ଦ ଅଛି ବର୍ତ୍ତମାନ ପାଇଁ, କିନ୍ତୁ ସେଇଟା ଚାଲୁନାହିଁ। ସେପଟେ ଯେଉଁ ବ୍ଲୁ କଲର୍ ଦେଖୁଥିବେ, ସେଇଠି ସେ ପାଣି ଏଇଟା ହୁଏ, ଏଇଟା ଚାଲୁନାହିଁ, କିନ୍ତୁ ସେଇଟା ଥିଲା। ଏପଟେ ଯିବ, ସେପଟେ ଆମର ଅଛି, ମାନେ କ'ଣ କହିଲେ, ଦୋଳି ଫୋଳି ଅଛି। ତାହେଲେ ଆଗକୁ ସେପଟକୁ ଯିବା। ଏଇଟା ଗୋଟେ ଆଶ୍ରମ ଘର କରିଛନ୍ତି। ଏବେ ଗଣେଶ୍ୱର, ଏଇଟା ଆଶ୍ରମ ଘର କରିଛନ୍ତି ନା ବିଶ୍ରାମ ଘର?
ଜାତି ବିଶ୍ରାମ ଘର ପୁରା।
କମ୍ପ୍ଲିଟ୍ ହେଇନି ନୁହଁ କି?
ନାଇଁ, ଚାଲିଛି, କାମ ଚାଲିଛି।
ସେମାନେ ଦେଖିପାରୁଥିବେ, ଏଇଟା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ପ୍ରାୟତଃ ଯେଉଁମାନେ ପାର୍କରେ ବୁଲି ଆସିବେ, ଥକିଥିବେ, ଏଇଠି ରେଷ୍ଟ ନେଇପାରନ୍ତେ। ଆଉ ସେପଟକୁ ସିଧା ଏଇଟା ଅଛି ସାଙ୍ଗମାନେ, ପୁରା ସେପଟକୁ ଅଛି। ଏଇଠି 5 କିଲୋମିଟର ଖଣ୍ଡେ ହେବ, ଚାଲିକି ଯିବ। ପାର୍କଟା ବହୁତ ବଡ଼, କାରଣ ସମ୍ପୂର୍ଣ୍ଣ ଯେତେବେଳେ ହେଇଯିବ ସେତେବେଳେ ଜାଣିବେ ଯେ ପାର୍କଟା ବହୁତ ବଡ଼ ଅଛି। ସେପଟେ ଦେଖିପାରୁଥିବେ ବାଉଁଶ ଗଛ, ସେପଟେ ଗୋଟେ ଛତୁ ଟାଇପ୍ର ଅଛି। ଆଉ ଏପଟେ ସେପଟେ ଘରକୁ କେବେ ଯାଇନି ସାଙ୍ଗମାନେ। ଏପଟେ ଦେଖନ୍ତୁ, ସିଧା ଯେଉଁଠି ଅଛି, ଏଠି କ'ଣ ଭାବେ ସେପଟେ ବି କିଛି ବିଶ୍ରାମଗାର ଅଛି ବୋଧେ, ସେ ଯୋଗୁଁ କିଛି ଜାଣି ହେଉନି। ଆଉ ଗୋଟେ ଜାଗା, ଭଲ ଜାଗାଟା ଅଛି, ସୁନ୍ଦର ଜାଗାଟେ, ଆପଣମାନଙ୍କୁ ଦେଖିବାକୁ ଚାହିଁବି। କାରଣ ଏଠି ଗୋଟେ ୱାଟରଫଲ୍ ଭଳିଆ କରିଛନ୍ତି, ମାନେ ପାଣି ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ୱାଟରଫଲ୍ ଭଳିଆ ହେଇଛି, ଯାହାକି ଏଠି ଆମର କଇଁ, ଯେଉଁ କି କଇଁ ଏଇଟା କୁହନ୍ତି ଗଣେଶ୍ୱର, ଏଇଟା କି କଇଁ କୁହନ୍ତି ରେ?
ଏଇଟା ତ ଡାହାଣୀ କଇଁ କୁହାଯାଏ। ଆରେ ମାଛ ବି ରେ।
ହଁ, ଦେଖନ୍ତୁ କଇଁ।
Wow, it's amazing.
ସାଙ୍ଗମାନେ, ମାଛ ଦେଖି, ଏଇଟା ଗୋଟେ ମାଛଟେ ଜଣା ପଡୁଥିବ।
ଯୋଉଠି ଦଳ ପୋଖରୀ ସେଇଠି ତ ମାଛ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ମାଛଟେ ଦେଖନ୍ତୁ। ହେ, ମାଛ ପଳେଇଲା।
It's amazing.
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଭଳିଆ ନଜାରା ଅଛି।
ଆଉ ସେପଟେ କିଛି ଫୁଲ ଗଛ ଲାଗିଛି। ଏଇଟା ଗୋଟେ ମାନେ ବିଶ୍ରାମ କରିବାର ଗୋଟେ ଜାଗା, ଯେମିତି ସବୁ କପଲ୍ ମାନେ ଆସିବେ, ଏଇଠି ବସିବେ, ଚାହା ପିଇବେ।
ଆଚ୍ଛା ରାଜୁ, ଆମେ ୟା ପୂର୍ବରୁ ନେକ୍ସଟ ଟାଇମ୍ ବୋଧେ ଆସିଥିଲେ ମେରେ କିମ୍ବା ଏପ୍ରିଲରେ।
କେତେ ଥର ଆଇଛନ୍ତି?
ଆସ ବସ।
ଇଆଡ଼େ ଯିବା କି ଗଣେଶ୍ୱର ତଳ ଆଡ଼େ ଯିବା?
ଏଇ ପାର୍କରେ ରିଙ୍ଗ ଫିଙ୍ଗ ସେରିମନି କରିବେ ନା?
ହୁଁ।
ହଁ, ହବ ନା? ଏବେ ଦେଖ, ଏଇ ପାର୍କରେ ରିଙ୍ଗ ଫିଙ୍ଗ ସେରିମନି କରିବା ନା?
ହବନି। ସାଙ୍ଗମାନେ, ଦେଖନ୍ତୁ ପାର୍କ, ଆମ ଟମକା ପାର୍କ। ଏଇଟା କ'ଣ କୁହନ୍ତି ବେ ପାର୍କ ନାଁଟା?
ଟମକା ଫରେଷ୍ଟ।
ଫରେଷ୍ଟରେ ଯାଉଛି। ଏଇଟା କ'ଣ ଗୋଟେ ଅଛି। ସାଙ୍ଗମାନେ, ଗଲାବେଳେ ଦେଖିବେ ଏଇଟା କ'ଣ ଅଛି ବୋଲି।
Nature park. ଟମକା nature park. ଏଠି କୌଣସି ଫଳ ଗଛ ନାହିଁ, ଖାଲି କ'ଣ ଫୁଲ ଗଛ।
ପାର୍କଟା ସାଙ୍ଗମାନେ କେତେ ସୁନ୍ଦର ଦଉଛି ଦେଖୁଛନ୍ତି ତ? ସୁନ୍ଦର ଦୃଶ୍ୟ ସାଙ୍ଗମାନେ। ଏଇଟା ଘାସରା ମରିଯାଇଛି। ଏଇଟା ଘାସରା ଯେତେବେଳେ ଥିଲା ସେତେବେଳେ ଭଲ ଲାଗୁଥିଲା। ଦେଖନ୍ତୁ ସାଙ୍ଗମାନେ, ଫୁଲ।
ତା ଯୋଉ ସାଇଡ଼ରେ ଗୋଟେ ଫୁଟୁଛି ୟେଲୋ କଲର୍ର ଗୋଟେ କନିଅର ଫୁଲ, ବହୁତ ସୁନ୍ଦର। ନାଇଁ, ସେମିତି ଗଛ ଗୋଟେ କୋଉଠି ପାଇଲେ।
ସେପଟେ ଦେଖୁନ, ଫୁଲ ଗୁରା କୋଳା ସୁନ୍ଦର ଦଉଛି। ସୁନ୍ଦର ଦିଶୁଛି ନା ନାଇଁ?
ବହୁତ ସୁନ୍ଦର ପା।
ସାଙ୍ଗମାନେ, ଯେମିତି ନ୍ୟାଚୁରାଲ୍ ଏଇଠି ଠିକ୍ ଏଇଠି ନ୍ୟାଚୁରାଲ୍, ସବୁ ନ୍ୟାଚୁରାଲ୍, କିଛି ଡୁପ୍ଲିକେଟ୍ ନାହିଁ ସାଙ୍ଗମାନେ। ଏଠି ଯାହାକି ସବୁ ନ୍ୟାଚୁରାଲ୍।
ପ୍ରାକୃତିକ ସୌନ୍ଦର୍ଯ୍ୟ।
ଏଇପଟେ ସାଙ୍ଗମାନେ ଯିବା, ଏଇପଟେ ପଡ଼ିବ ସବୁ ଦୋଳି ସବୁ, ମାନେ ଛୁଆଙ୍କର ଜିନିଷ ଯେପରି ଏପଟେ ଯେମିତି ଦୋଳି ଆଉ କିଛି କଥା ଅନ୍ୟାନ୍ୟ ଜିନିଷ ଏଇପଟେ ସବୁ। ଦେଖନ୍ତୁ ଏଇଟା ଡଷ୍ଟବିନ୍।
ହଁ, ତ ଏଇଠୁ।
ନା, କିଛି କହିବେନି। ସାଙ୍ଗମାନେ, ଦେଖନ୍ତୁ ଏଲିଫ୍ୟାଣ୍ଟ, ଏପଟେ ବିୟର, ସେପଟେ ହର୍ସ, ଏ ବାର୍ଡ଼, ଏପଟେ ଡିଅର୍।
ଭାଙ୍ଗିଯିବନି?
ନା, ଭାଙ୍ଗିବନି।
ବସିମି।
ବସିନେ ପାଟି କରିବେ। ସାଙ୍ଗ, ସେପଟେ ଦେଖନ୍ତୁ ଜେବ୍ରା। ଏପଟେ ସବୁ ଆକ୍ଟିଭିଟି କରିବା ଜିନିଷ ସବୁ ଏପଟେ ଲାଗିଛି, ଯାଇକି କରିପାରିବା ସବୁ କଥା। ଆଉ ସେପଟେ ଆହୁରି ବି ପାର୍କ ଅଛି ସାଙ୍ଗମାନେ, ସେପଟେ ତ ଯାଇ ହେବନି, ସେପଟେ ପୁରା କମ୍ପ୍ଲିଟ୍ ହେଇନି। କାରଣ ସେପଟେ ବାରିଗେଟ୍ ଲାଗିଛି। ଦେଖନ୍ତୁ, ସେ ଯେଉଁ ୟେଲୋ କଲର୍, ଗ୍ରୀନ୍ କଲର୍ ଯେଉଁ ବାରିଗେଟ୍ ଲାଗିଛି। ଆଉ ଏପଟେ ଦେଖନ୍ତୁ ଦୋଳି ଫୋଳି ଅଛି ଛୁଆ ଖେଳିବାର। ଆଉ ସେପଟେ ଲାଷ୍ଟ ମୁଣ୍ଡରେ ବି ଅଛି ଗୋଟେ, ସେପଟେ ବି ପାର୍କ ଅଛି ସାଙ୍ଗମାନେ, ଯାଇ ହେବନି। ଏଇଟା ବି ସାଙ୍ଗମାନେ, ଏଠି ପାଣି ଖସେ, ଏଇଟା କାହିଁ ଖସୁନି? ଲାଇଟ୍ ଫାଇଟ୍ ଗୁରା ଅଛି, ଦେଖନ୍ତୁ, ପାଣି ଫାଣି ଖସେ। ସେମାନେ ଦେଖନ୍ତୁ, ଏଠି ସବୁ ଏନ୍ଜୟ କରୁଛନ୍ତି। ସାଙ୍ଗମାନେ, ଏହିପରି ପାର୍କ ଅଛି, ଆପଣମାନେ ଦେଖିପାରୁଥିବେ। ସେପଟେ ମୋ ସାଙ୍ଗମାନେ ସବୁ ଫଟୋ ଉଠାଉଛନ୍ତି, ଏପଟେ ମୁଁ ଏକା ମୋର ବୁଲୁଛି। କାରଣ ଏଇ ଯେଉଁ ବାଟଟା ଦେଖନ୍ତୁ, ମୋ ପଛପଟେ ଯେଉଁଟା ଦେଖୁଛନ୍ତି, ସେପଟେ ଭଲ ଭଲ ସୁନ୍ଦର ଦୃଶ୍ୟ ବି ଅଛି। ଦେଖନ୍ତୁ, ଗଛପତ୍ର ସବୁ ସୁନ୍ଦର ଭଲ ଅଛି। ଆଗକୁ ବି ଦେଖ ସାଙ୍ଗମାନେ, ଦେଖନ୍ତୁ ଏଟା ଦୋଳି, ମୋ ଭାରତ ମାନଚିତ୍ର। ଏଟା ଦୋଳି। ସାଙ୍ଗମାନେ, ଲାଇଟ୍ ସର୍ଟେଜ୍ ହେଇଗଲାଣି। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ଦେଖନ୍ତୁ, ଲାଇଟ୍ ପୁରା ସର୍ଟେଜ୍, କାରଣ 5:30 ପାଖାପାଖି ହେଇଗଲାଣି। ଆମେ ଟିକେ ଲେଟ୍ରେ ଆସିଲୁ, ଆଉ ଜଲ୍ଦି ଟିକେ ଆସିଥିଲେ ଲାଇଟ୍ ଭଲ ଥାନ୍ତା, କିନ୍ତୁ ଜଲ୍ଦି ଆସିନୁ, ଟିକେ ଲେଟ୍ରେ ଆସିଲୁ, ସେଥି ଯୋଗୁଁ ଲେଟ୍ରେ ପହଞ୍ଚିଲୁ। ଆଉ ସାଙ୍ଗମାନେ, ଏଇଟା କି ଫୁଲ ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ଫୁଲ ଇଏ। ଏପଟେ ବି ଶୋ ଗଛ ଅଛି, ସେପଟେ ଟାଇଗର ଅଛନ୍ତି। ଏପଟେ ଏପରି କିଛି ଦୃଶ୍ୟ ଅଛି ସାଙ୍ଗମାନେ, ଦେଖନ୍ତୁ, ଏପଟେ କିଛି ଅଛି। ସାଙ୍ଗମାନେ ଦେଖନ୍ତୁ, ଏହିପରି କିଛି ଦୃଶ୍ୟ ଅଛି। ଦେଖନ୍ତୁ, ଏପଟେ ମୋ ସାଙ୍ଗ ଅଛି, ସେପଟେ ଦେଖନ୍ତୁ ହାତୀ, ଏପଟେ ସବୁ ଇଏ ଅଛନ୍ତି। କାରଣ ଏଟା ଟମକାରେ ଅବସ୍ଥିତ ଏଇ ପାର୍କଟି। ଆମେ 3 କିଲୋମିଟର ଦୂରରୁ ଆସିଥିଲୁ। ଫାଷ୍ଟ ଯେଉଁ କହିଥିଲି, 3 କିଲୋମିଟର ଦୂରରୁ ଆସିଥିଲୁ।
ଏଇ ପାର୍କଟା ଦେଖିବା ପାଇଁ, କାରଣ ଟମକା ପାର୍କ ପ୍ରାୟତଃ ଏଇଠିକି ମୁଁ ବହୁତ ଛେକା, ଅନେକ ଛେକା ଆଇଲିଣି। ପୁଣି ଛେକା ଆଉ ଥରେ ଆସିବ। ଆଉ ଯେତେ ଥର ଆସିବ ସେତେ ନୂଆ ନୂଆ ଲାଗୁଛି ସାଙ୍ଗମାନେ। ଏପଟେ ଦେଖନ୍ତୁ, ଏପଟେ ବାଡ଼େ ଦେଖ ସାଙ୍ଗମାନେ, ଏଇ ଦେଖନ୍ତୁ ବାଡ଼େ ବାଡ଼େ। ଏପଟେ ସାଙ୍ଗମାନେ ବିୟର ଅଛି, ହରିଣ ଡିଅର୍, ବିୟର ନୁହଁ ତ ଡିଅର୍ ସାଙ୍ଗମାନେ, ଡିଅର୍। ଆଉ ସେପଟେ ବାଘ ସାଙ୍ଗମାନେ। ଏପଟେ ସିପାଞ୍ଜି ଯାହାକୁ କୁହନ୍ତି, ସିପାଞ୍ଜି, ସିପାଞ୍ଜି ଦେଖନ୍ତୁ, ସିପାଞ୍ଜି। ଏପଟେ ଜେବ୍ରା ଦେଖ ସାଙ୍ଗମାନେ, ଜେବ୍ରା। ଏଇଭଳିଆ କିଛି ଦୃଶ୍ୟ ଅଛି ସାଙ୍ଗମାନେ, ଏଇଭଳିଆ କିଛି। ବର୍ତ୍ତମାନ ପାଇଁ ଘରକୁ ଯିବା ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ସୂର୍ଯ୍ୟ ପୁରା ବୁଡ଼ି ଯାଇଛନ୍ତି। ବର୍ତ୍ତମାନ ଘରକୁ ଯିବା ବର୍ତ୍ତମାନ ପାଇଁ। ଆସ ବେ, ଆସ, ସନ୍ଧ୍ୟା ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଚାଲିବା ଘରକୁ, କାରଣ ଘରୁ ଆମର କଲ୍ ଆସିଥିଲା, କୁଆଡ଼େ ଗଲ, ଜଲ୍ଦି ଆସ। ସେଥିଯୋଗୁଁ ଆମେ ଘରକୁ ଯିବୁ। ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଆସିବନି, ସେଠି କ୍ୟାମେରାଟା ଭଲ ଆସିବନି। ଲୁକ୍ ସିନା ଭଲ ଆସିଲେ ସାଙ୍ଗମାନେ କ୍ୟାମେରା କରିବା ଭଲ ଲାଗିବ, କିନ୍ତୁ ଲାଇଟ୍ ଆସିବନି, ସେଥିଯୋଗୁଁ ଆମେ ଚାଲି ଯାଉଛୁ। ଆପଣମାନେ ଯେବେ ଚାହୁଁଛନ୍ତି ଆସିବା ପାଇଁ ଏଠିକି, ମାନେ ଆମର ଏଠି ଟମକା ପାର୍କ ଆସିବାକୁ ଚାହୁଁଛନ୍ତି, ଯଦି ଆପଣ ଡ଼ୁବୁରୀ ଲାଇନ୍ ପଟେ ଆସୁଛନ୍ତି, ସିଧା ଫୁଲଝର ଦେଇକି ସିଧା ଟମକା ଆସିବେ। ଟମକାରୁ ବାଁକୁ କଟିବେ, ବାଁକୁ ଯେଉଁ ରୋଡ଼ଟା ଆସିଛି ଆମର ଯାଇଛି ଖଦାନ, ଯେଉଁ ଏପଟେ ଅଛି ଆମର ଟାଟା ଫାଟା ଅଛି, ଏଇପଟେ ଆସିଲା ପରେ ବାଟରେ ପଡ଼ିଯିବ, ଆପଣ ଦେଖିଯିବେ ଟମକା ପାର୍କ, ଫରେଷ୍ଟ ଟମକା ପାର୍କ ଲେଖା ହେଇଥିବ। ସେଇଠି ଯାଇକି ସେଇଠି ରହିପାରିବେ। ଯଦି ଆପଣ ଯାଜପୁରରୁ ଆସୁଛନ୍ତି, ତାହେଲେ ଯାଜପୁର ଆସିବେ, ଯାଜପୁର ସିଧା ଆସିବେ ଡ଼ୁବୁରୀ, ଡ଼ୁବୁରୀ ସିଧା ଆସିବେ ଟମକା, ଟମକାରୁ ବାଁକୁ କଟିବେ, ବାଁକୁ କଟିଲେ ଯେଉଁ ମାଇନ୍ସ ଆମର ଏପଟେ ଅଛି ମାଇନ୍ସ, ମାଇନ୍ସ ସବୁ ବାଟରେ ଏଇ ଟମକା ପାର୍କଟି ପଡ଼େ। ଆପଣମାନେ ବି ଭିଜିଟ୍ କରିପାରିବେ ବି ଦେଖିପାରିବେ। ଯଦି କେଉଁଝର ପଟୁ ଆସୁଛନ୍ତି, ତାହେଲେ ଆପଣ ତ ସିଧା ଆସିବେ। କେଉଁଝର ପଟୁ ଆସିଲେ ଆମର ହରିଚନ୍ଦନପୁର, ହରିଚନ୍ଦନପୁରରୁ ସିଧା ଆସିବେ ବାମୁଣୀପାଳ, ବାମୁଣୀପାଳରୁ ପୁଣି ପଛକୁ, ମାନେ ବାମୁଣୀପାଳରୁ ପୁଣି ବାଁକୁ ଆସିବେ, ବାଁକୁ ଆସିକି ଟମକା ଆସିବେ। ଟମକାରେ ମୁଁ ଯେପରି କହିଥିଲି, ସେପଟେ ଆସିଲେ ଡାହାଣକୁ ଯିବେ। ଡାହାଣକୁ ଆସିଲା ପରେ ମାଇନ୍ସ ଏରିଆ ଆସିଲା ପରେ ଡାହାଣକୁ, ତାପରେ ଆପଣଙ୍କୁ ପଡ଼ିଯିବ ଫରେଷ୍ଟ ଟମକା ପାର୍କ। ସୁନ୍ଦର ପାର୍କଟେ ଦେଖିବାକୁ ଭଲ, ମିନି ପାର୍କଟେ କିନ୍ତୁ ଭଲ ଦେଖିବା ପାଇଁ। ସେପଟେ ପାର୍କଟା ହେଇନି, ଆହୁରି ଅଛି, ହେଲା ପରେ ପୁରା ଫେମସ୍ ହେଇଯିବ। ବହୁତ ବଡ଼ ପାର୍କ ସେପଟେ ସାଙ୍ଗମାନେ। ଏପଟେ ଯେଉଁ ରୋଡ଼ଟା ଯାଇଛି ସେଇଟା ଦେଖନ୍ତୁ, ଏଇଟା 5 କିଲୋମିଟର ଖଣ୍ଡେ ସେଇଟା ଦୂରକୁ ଯାଇଛି। ରୋଡ଼ ଭଲ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆଉ ଜାଗା କିପରି ଲାଗିଲା କୁହନ୍ତୁ। ସେପଟେ ଆସନ୍ତୁ ଏପଟକୁ ସାଙ୍ଗମାନେ ବି ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ପଛପଟେ ଗେଟ୍ଟା ଅଛି। ଆଉ ଏପଟେ ଏପରି କିଛି ଦୃଶ୍ୟ ଅଛି ଦେଖନ୍ତୁ, ଏପଟେ କିଛି ଦୃଶ୍ୟ ଅଛି। ଏପଟେ ବି କିଛି ବାଟ ଅଛି ଏପଟେ ଯିବା ପାଇଁ, କାରଣ ଏପଟେ କିଛି ଲାଗିନି। ଭଲ ଜାଗାଟା ଅଛି। ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ପାଇଁ କିଛି ଦୁଶିବନି ସାଙ୍ଗମାନେ। ଆଉ ଏପଟେ ଦେଖିପାରନ୍ତି, ଲାଇଟ୍ ଫାଇଟ୍ ଲଗେଇଲେଣି ସବୁ, ସନ୍ଧ୍ୟା ହେଇଗଲାଣି ନା, ଲାଇଟ୍ ଫାଇଟ୍ ଦେଲେଣି। ଏପଟେ ବି ଦେଖାଉଛି, ରୁହନ୍ତୁ, ଦେଖନ୍ତୁ, ଏପରି କିଛି ପାର୍କ ଅଛି ପୁରା। ମାନେ ଟାଇମ୍ ବର୍ତ୍ତମାନ ପାଇଁ 5:30, 5:30, 6ଟା ପାଖାପାଖି ହେବଣି, କାରଣ ଆମେ ଆସିଥିଲୁ ଘରୁ 5ଟାରେ, ଏଠି 6ଟା ହେବଣି। ଆଉ ଆପଣମାନେ ବି ଯଦି ଆସନ୍ତୁ କେଉଁଠୁ ସାଙ୍ଗମାନେ, ପ୍ଲିଜ୍ ଆସିକି ଥରେ ଟମକା ପାର୍କ ବୁଲିକି ଯାଆନ୍ତୁ। ଆମ ଯାଜପୁରରେ ଅବସ୍ଥିତ ଟମକା ପାର୍କ, ଯାହାକି ଡ଼ୁବୁରୀ ଲାଇନ୍ ଯିଏ ଆସୁଛନ୍ତି, ତାହେଲେ ମୁଁ ତ କହିଥିଲି ଆପଣଙ୍କ ବାଟ, ଏପଟେ ଦେଖି ଆସିବେ। ଆଉ ଆସନ୍ତୁ, ଦେଖନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ସାଙ୍ଗମାନେ, ଫୁଲଟି ଦେଖନ୍ତୁ, ଫୁଲଟି ଦେଖନ୍ତୁ। ଆଉ ସାଙ୍ଗମାନେ, କ'ଣ କହିବି, ଆଉ ମୋତେ ବି ସପୋର୍ଟ କରନ୍ତୁ, କାରଣ ମୋର ଯେହେତୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଗ୍ରୋ ହେଇନି, ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। ପ୍ଲିଜ୍, ମୁଁ ଛୋଟ କ୍ରିଏଟର୍, ଛୋଟ ୟୁଟ୍ୟୁବର୍, ଆମକୁ ବି ସାଙ୍ଗମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି, ସେ ଆମକୁ କହିଲେ ସାଙ୍ଗମାନେ ଓଭର୍ ହେଇଗଲାଣି, ସେଥିଯୋଗୁଁ ଆମକୁ ବାହାରକୁ ଯିବାକୁ ପଡ଼ିବ। ଆଉ ପ୍ଲିଜ୍ ମୋତେ ବି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ବୁଲା ସରିଲା, ବର୍ତ୍ତମାନ ଘରକୁ ଯିବୁ। ଆଉ କ'ଣ କହିବି, ମୋ ସାଙ୍ଗମାନେ କିଛି ଯଦି କହିବେ, ପାର୍କ ଆସି କିପରି ଲାଗିଲା ଗଣେଶ୍ୱର କୁହନ୍ତୁ।
ଭଲ ଲାଗିଲା।
ତମକୁ ସନ୍ତୋଷ, କେତେ ଥର ଆସିଛ?
ଆଗରୁ ତ ଅନେକ ଥର ଆସିଛୁ।
ଗଣେଶର ସାଙ୍ଗମାନେ, ଗଣେଶର ମୁଁ ଯେତେ ଥର ଆଇଛି, ଗଣେଶର ସେତେ ଥର ଆଇଛି। କାରଣ ମୁଁ ଏଠିକି ଆସିବାର ମୋର 30 ଥର ଖଣ୍ଡେ ହେଇଯିବଣି। ଏମାନେ 30 ଥର, ଘର ପାଖରେ ଆଉ କେତେ ବାଟ କି।
ତାପରେ ମଣିଷ ନିଜର ଗୋଟେ ଟେନସନ୍, ଗୋଟେ ଦୁଃଖ ଜୀବନ ଗୋଟେ, ଏମିତି ବୁଲାବୁଲି କଲେ ଟିକେ ଶାନ୍ତି ଲାଗେ, ଖୁସି ଲାଗେ ମନକୁ ଆଉ।
ସାଙ୍ଗମାନେ, ପାର୍କ ଆପଣଙ୍କୁ ଭିଡ଼ିଓ ଦେଖନ୍ତୁ।
ଏଇ ଫୁଲରେ ମୋ ହାର୍ଟଟା ରହିକି ପଳେଇଲା।
ଆଉ ପାର୍କ କିପରି ଲାଗିଲା କୁହନ୍ତୁ ଆଉ ସମସ୍ତେ ସେୟାର କରନ୍ତୁ। ଆସନ୍ତୁ ଟମକା ବୁଲନ୍ତୁ, ପାର୍କ ଦେଖନ୍ତୁ। ଆଉ ଏତିକି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ହିନ୍ଦ।